Good morning everybody. ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ YouTube channel Basic Knowledge of Microsoft Office by Joshi ସାର୍କୁ ସ୍ୱାଗତ କରୁଛି। ଆଜିର କନସେପ୍ଟ ନେଇକି ଆସିଛି clip art, picture, shapes, smart art and chart option in Microsoft Word. ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ କେମିତି କ୍ଲିପ୍ ଆର୍ଟ ପିକ୍ଚର ଇନସର୍ଟ କରିପାରିବା, ସେପ୍ସ ଇନସର୍ଟ କରିପାରିବା, ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଇନସର୍ଟ କରିପାରିବା ଏବଂ ଚାର୍ଟ ଆମେ ଇନସର୍ଟ କରିପାରିବା। ତ ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆମର concept to insert pictures in Microsoft Word document. Okay, ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଯେତେବେଳେ ଆମେ କୌଣସି ଅବଜେକ୍ଟ ଇନସର୍ଟ କରୁଛୁ, ନିହାତି ଭାବରେ ଆମେ ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିବା। ଦେଖନ୍ତୁ, ମୋ ମାଉସ୍ ପଏଣ୍ଟରକୁ ପ୍ରଥମେ ମୁଁ ଯାଉଛି କେଉଁ ଜାଗାକୁ? ଇନସର୍ଟ ଟ୍ୟାବ୍ରେ କ୍ଲିକ୍ କରିଦେଲି। ତ ଇନସର୍ଟ ଟ୍ୟାବ୍ ଅଣ୍ଡରରେ ଆଗରୁ କହିଥିଲି ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, pages group, table groups, illustrations group. ତ ଆଜି ଆମେ ଯିବା ଇଲୁଷ୍ଟ୍ରେସନ୍ସ ଗ୍ରୁପକୁ। ଇଲୁଷ୍ଟ୍ରେସନ୍ସ ଗ୍ରୁପ୍ ଅଣ୍ଡରରେ ଦେଖନ୍ତୁ, picture option, clip art option, shapes option, smart art ଆଉ ଚାର୍ଟ ଅପସନ୍ ଅଛି। ଏଇ ଅପସନ୍ ସବୁ ୟୁଜ୍ କରିକି ଆମେ picture, shapes, smart art, clip art ସବୁ କିଛି ଆମେ ଇନସର୍ଟ କରିପାରିବା। ତ ଇନସର୍ଟ କରିବା ଆଗରୁ ଫାଷ୍ଟ ଆମର କାମ ହେଉଛି କ'ଣ? କର୍ସରର ପୋଜିସନ୍ ନେବା। ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଯେଉଁ ଜାଗାରେ ପିକ୍ଚର ଦରକାର ଅଛି, ସେଇ ଜାଗାରେ କର୍ସରର ପୋଜିସନ୍ ନେବା। ଫର୍ ଏକ୍ଜାମ୍ପଲ୍, ଆମେ ଏଠି କର୍ସରର ପୋଜିସନ୍ ନେବା। ଦେଖନ୍ତୁ, ଏଠି ମୁଁ କର୍ସରର ପୋଜିସନ୍ ନେଇଗଲି। ତ ଫାଷ୍ଟ ଅପସନ୍ ମୁଁ ଚୁଜ୍ କରୁଛି ପିକ୍ଚର ଅପସନ୍। ତ ପିକ୍ଚର ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଆପଣଙ୍କୁ ଦେଖେଇବ କ'ଣ? ଇନସର୍ଟ ପିକ୍ଚର ଡାୟଲଗ୍ ବକ୍ସ। ଏଇ ଦେଖନ୍ତୁ, ଇନସର୍ଟ ପିକ୍ଚର ଡାୟଲଗ୍ ବକ୍ସ। ତ କମ୍ପ୍ୟୁଟରରେ ଯେଉଁ ପିକ୍ଚର ଆଗରୁ ଲୋଡ଼୍ ହେଇକି ଅଛି କିମ୍ବା ଆମେ ନିଜେ ଲୋଡ଼୍ କରୁଛୁ ପେନ୍ଡ୍ରାଇଭ୍ ମାଧ୍ୟମରେ, ଆମ ହାର୍ଡ଼ ଡିସ୍କରେ କେଉଁଠି ବି ଲୋଡ଼୍ ହେଇକି ଅଛି, ସେହି ପିକ୍ଚରକୁ ଆମେ ଇନସର୍ଟ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମ ପିକ୍ଚରଟା ଅଛି କେଉଁଠି, ଫାଷ୍ଟ ଆମେ ଖୋଜିକି ବାହାର କରିବା। ତ ଏଇ ଡାୟଲଗ୍ ବକ୍ସରେ ଦୁଇଟି ପେନ୍ ଅଛି, ଲେଫ୍ଟ ପେନ୍ ଆଉ ରାଇଟ୍ ପେନ୍। ତ ଲେଫ୍ଟ ପେନ୍ରେ ବହୁତ ଗୁଡ଼ିଏ ଫୋଲ୍ଡର ନେମ୍ ଲେଖା ହେଇଛି। ତ ଏଠି ଫୋଲ୍ଡର ନେମ୍ ଅଛି କ'ଣ? Picture folder. ସେମିତି ଡ୍ରାଇଭ୍ ଲେଖା ହେଇଛି, C drive, D drive, E drive, F drive. ଯେଉଁଠି ପିକ୍ଚର ଅଛି, ସେ ପିକ୍ଚରକୁ ଆଣିକି ଏଠି ଆମେ ଇନସର୍ଟ କରିପାରିବା ଡକୁମେଣ୍ଟ ଭିତରେ। ତ ମୁଁ ଯାଉଛି, ପିକ୍ଚରକୁ ସିଲେକ୍ଟ କଲି। ତ ପିକ୍ଚରରେ କ୍ଲିକ୍ କଲା ପରେ ଏଠି ଦେଖେଇଲା କ'ଣ? ସାମ୍ପୁଲ୍ କିଛି ପିକ୍ଚର ଆଗରୁ ଲୋଡ଼୍ ହେଇକି ଅଛି, ସାମ୍ପୁଲ୍ ପିକ୍ଚର। ତ ଏଠି ବହୁତ ଗୁଡ଼ିଏ ପିକ୍ଚର ଅଛି। ଯେଉଁ ପିକ୍ଚର ଦରକାର, ଫର୍ ଏକ୍ଜାମ୍ପଲ୍ ଆମକୁ ଟୁଲିପ୍ସ ଏ ପିକ୍ଚରଟା ଦରକାର ଅଛି। ପିକ୍ଚରରେ କ୍ଲିକ୍ କରିକି ଆମେ ଇନସର୍ଟ ଅପସନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ପିକ୍ଚରଟା ଇନସର୍ଟ ହେଇଗଲା। ଇନସର୍ଟ ହେଇଗଲା ପରେ ଏଇ ପିକ୍ଚରକୁ ରିସାଇଜ୍ କରିପାରିବା, ମାନେ ସାଇଜ୍କୁ ଆମେ ଇନକ୍ରିଜ୍ ଡିକ୍ରିଜ୍ କରିପାରିବା। କେମିତି କରିବା? ଯେଉଁ ପିକ୍ଚର ଇନସର୍ଟ ହେଇଛି, ଦେଖନ୍ତୁ, ସେ ପିକ୍ଚରର ବାଉଣ୍ଡ୍ରି, ପିକ୍ଚରର ଚାରିଆଡ଼େ ଗୋଟିଏ ଗୋଟିଏ ଲିଟିଲ୍ ରେକ୍ଟାଙ୍ଗୁଲାର ବଟନ୍ ଅଛି। ତ ଏଇ ବଟନ୍ ଉପରେ ମାଉସ୍ ପଏଣ୍ଟରକୁ ମୁଭ୍ କରିବା। ବଟନ୍ ଉପରେ ଯେତେବେଳେ ମାଉସ୍ ପଏଣ୍ଟରଟା ରଖିଦେବା, ତ ଡବଲ୍ ହେଡ଼େଡ଼ ପଏଣ୍ଟରରେ ମାଉସ୍ ପଏଣ୍ଟର କନଭର୍ଟ ହେଇଯିବ। ଦେଖନ୍ତୁ, ଡବଲ୍ ହେଡ଼େଡ଼ ଆସିଗଲା। ଏଠି ରଖିଲେ ଏ ପ୍ରକାର ହରିଜେଣ୍ଟାଲ ଡବଲ୍ ହେଡ଼େଡ଼, ଏଠି ଆସିଲେ କ'ଣ? ଡାୟଗୋନାଲ ଡବଲ୍ ହେଡ଼େଡ଼, ଏଠି ରଖିଲେ ଭର୍ଟିକାଲ ଡବଲ୍ ହେଡ଼େଡ଼। ତ ଯେଉଁଠି ଆମେ ଚାହିଁବା ସେଇଠି ରଖିପାରିବା। ଏଠି ରଖି ସାରିଲା ପରେ ଆମେ ଲେଫ୍ଟ ମାଉସ୍ ବଟନ୍କୁ ପ୍ରେସ୍ କରିକି ଇନସାଇଡ଼୍ ମାନେ ଭିତରକୁ ଟାଣିବା ସାଇଜ୍ଟା ଡିକ୍ରିଜ୍ କରିବା ପାଇଁ, ଆଉ ଆଉଟସାଇଡ଼୍ ଟାଣିବା ସାଇଜ୍ଟା ଇନକ୍ରିଜ୍ କରିବା ପାଇଁ। ତ ଏପରି ଭାବରେ ଆମେ ଇନକ୍ରିଜ୍ ଡିକ୍ରିଜ୍ କରିପାରିବା। ଏହା ହେଉଛି ପିକ୍ଚର ଅପସନ୍। ଓକେ, ଆପଣମାନେ ବୁଝିଗଲେ ପିକ୍ଚର ଅପସନ୍। ଏବେ ପିକ୍ଚରକୁ ମୁଁ ଡିଲିଟ୍ କରୁଛି, ପୁଣି ଆଉ ଗୋଟେ ଅପସନ୍ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, 2 ନମ୍ବର ଅପସନ୍ ଅଛି କ'ଣ ଇଲୁଷ୍ଟ୍ରେସନ୍ ଗ୍ରୁପରେ? Clip art. Clip art ମାନେ ହେଉଛି ବିଲ୍ଟ ଇନ୍, ଆଗରୁ ତିଆରି କରିକି ରଖାହେଇଛି କିଛି ପିକ୍ଚର, ଯେଉଁ ପିକ୍ଚର କି ଆମକୁ ଡେଭଲପର ଯିଏ ମାଇକ୍ରୋସଫ୍ଟ କମ୍ପାନୀ ଡେଭଲପ୍ କରିଛି ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟ, ସେ ଆମକୁ ଗୋଟେ ଗ୍ୟାଲେରୀ ପ୍ରୋଭାଇଡ଼ କରିଛି, କିଛି ବିଲ୍ଟ ଇନ୍ ଆଗରୁ ପିକ୍ଚର ତିଆରିକି ଦେଇଛି। ତ କ୍ଲିପ୍ ଆର୍ଟରେ ଯେତେବେଳେ କ୍ଲିକ୍ କରିବା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତାର ଗୋଟେ ଟାସ୍କ ପେନ୍ଟା ଏପିୟର ହେଇଯିବ। ଏ ହେଉଛି କ୍ଲିପ୍ ଆର୍ଟ ଟାସ୍କ ପେନ୍। ତ ଏଇ ଟାସ୍କ ପେନ୍ରେ ଅଛି ସର୍ଚ୍ଚ ଫର୍। ସର୍ଚ୍ଚ ଫର୍ ବକ୍ସରେ ଆମେ ଯେକୌଣସି category, picture category, for example ମୁଁ ଏଠି ଲେଖିଦେଲି ଏନିମଲ୍ସ। ଏଠି ମୁଁ ଲେଖିଦେଲି ଏନିମଲ୍ସ କ୍ୟାଟେଗୋରୀ। ତ ଏନିମଲ୍ସ ଲେଖିକି ଆମେ ଗୋ ବଟନରେ କ୍ଲିକ୍ କଲେ ଦେଖିବେ ଆମକୁ ଏନିମଲ୍ସ କ୍ୟାଟାଗୋରୀରେ ଥିବା କିଛି ପିକ୍ଚର ଆସିଗଲା। ଯଦି ମୁଁ ଏଠି ଲେଖିବି ଫ୍ଲାୱାର କ୍ୟାଟାଗୋରୀ, ଫ୍ଲାୱାର, ତ ଗୋ ବଟନରେ କ୍ଲିକ୍ କରିଦେବି। ଦେଖନ୍ତୁ, ଫ୍ଲାୱାର ଆସିଗଲା। ଯାହା ଆଗରୁ ଲୋଡ଼୍ ହେଇଛି ସେଇ ପିକ୍ଚର ଆସିବ। ତ ଯଦି କ୍ୟାଟାଗୋରୀ ନେମ୍ ଆମେ ଜାଣିନୁ, କ'ଣ ଲେଖିଲେ ପିକ୍ଚର ଆସିବ, ତ ଆମେ କ'ଣ କରିବା? ତଳକୁ ଦେଖନ୍ତୁ, ଅର୍ଗାନାଇଜ୍ କ୍ଲିପ୍ ବୋଲି ଗୋଟେ ଅପସନ୍ ଅଛି। ଅର୍ଗାନାଇଜ୍ କ୍ଲିପ୍ରେ ଯେତେବେଳେ କ୍ଲିକ୍ କରିଦେବା, ଦେଖନ୍ତୁ, Microsoft Clip Organizer window display କଲା। ତ ଏଠି ଆମେ ଦେଖିବା ଫୋଲ୍ଡର ଅଫିସ୍ କଲେକ୍ସନ୍। ଅଫିସ୍ କଲେକ୍ସନରେ କ୍ଲିକ୍ କଲା ପରେ ତା କ୍ୟାଟାଗୋରୀ ନେମ୍ ଆସିଗଲା, academic, agriculture, animals, arts, auto shapes, ବହୁତ ଗୁଡ଼ିଏ କ୍ୟାଟାଗୋରୀ ଅଛି। ତ ଏଠି ମୁଁ ଚୁଜ୍ କରିବି ଏନିମଲ୍ସ। ତ ଏନିମଲ୍ସ ଅଣ୍ଡର ଅଛି ଡୋମେଷ୍ଟିକ୍ ଏନିମଲ୍, ୱାଇଲ୍ଡ ଏନିମଲ୍। ଡୋମେଷ୍ଟିକ୍ରେ କ୍ଲିକ୍ କଲି, ଆମକୁ କାଉ ଦେଖାଇଲା। ୱାଇଲ୍ଡରେ କ୍ଲିକ୍ କଲି, ଆମକୁ ଟାଇଗର ଦେଖାଇଲା। ଯେଉଁ ପିକ୍ଚର ଦରକାର ସେ ପିକ୍ଚର ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ପିକ୍ଚର ସାଇଡ଼୍ରେ ଗୋଟେ ଡ୍ରପ୍ ଡାଉନ୍ ବଟନ୍ ଅଛି, କ୍ଲିକ୍ କରିଦେବା। ତ ଏଇଠୁ ଆମେ କ'ଣ କରିବା? କପି କରିଦେବା। କପି ହେଲା ପରେ ଏଟାକୁ ମିନିମାଇଜ୍ କରିକି ରଖିଦେବା। ତାପରେ ଏଠି ଆମେ ପେଷ୍ଟ କରିଦେବା। କେମିତି ପେଷ୍ଟ କରାଯାଏ ଆପଣମାନେ ଆଗରୁ ଜାଣିଛନ୍ତି। ପେଷ୍ଟ କରିଦେବା, ସେ ପିକ୍ଚରଟା ଆସିକି ପେଷ୍ଟ ହେଇଗଲା। କିନ୍ତୁ ଯଦି ଆମେ କ୍ୟାଟାଗୋରୀ ନେମ୍ ଆଗରୁ ଜାଣିଛୁ, ତ ସର୍ଚ୍ଚ ଫର୍ ବକ୍ସରେ କ୍ୟାଟାଗୋରୀ ନେମ୍ ଲେଖିକି ଗୋ କରିଦେବା ଆଉ ଯେଉଁ ପିକ୍ଚର ଦରକାର ଅଛି ସେ ପିକ୍ଚର ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ ମାନେ ପିକ୍ଚରଟା ଇନସର୍ଟ ହେଇଗଲା। ଏପରି ଭାବରେ କ୍ଲିପାର୍ଟ ପିକ୍ଚରକୁ ଆମେ ଇନସର୍ଟ କରିପାରିବା। ଓକେ, କ୍ଲିପାର୍ଟ ଆପଣମାନେ ବୁଝିଗଲେ। ନେକ୍ସଟ ଆମେ ଶିଖିବା ଆଉ ଗୋଟେ ଅପସନ୍, ଯେ ଅପସନ୍ଟା ହେଉଛି କ'ଣ? ସେପ୍ସ। ତ ସେପ୍ସ ଅପସନ୍ ଆମେ କେମିତି ୟୁଜ୍ କରିବା? ସେପ୍ସ ମାନେ କ'ଣ? ବହୁତ ଗୁଡ଼ିଏ, ଯେଉଁଟା କହୁଛୁ ରେକ୍ଟାଙ୍ଗିଲ୍, ସ୍କୋୟାର ହେଇଗଲା, ସାର୍କିଲ୍ ହେଇଗଲା, ଓଭାଲ ହେଇଗଲା, ସିଲିଣ୍ଡର, ଷ୍ଟାର ସେପ୍, ବହୁତ ଗୁଡ଼ିଏ ସେପ୍ ଅଛି। ତ ସେପ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ସେ ଆମକୁ ବହୁତ ଗୁଡ଼ିଏ ସେପ୍ ଆମକୁ ଦେଖେଇବ। Basic shapes, arrow shapes, flow chart shapes, ବହୁତ ଗୁଡ଼ିଏ ସେପ୍ସ ଦେଖାଉଛି। ତ ଯେଉଁ ସେପ୍ସ ଦରକାର ଅଛି ସେଇ ସେପ୍ସ ଉପରେ ଆମେ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ମୋତେ କ'ଣ ଦରକାର ଅଛି? ବ୍ଲକ୍ ଏରୋଜ୍ ଗ୍ରୁପ୍ର ଗୋଟିଏ ଏରୋ ସେପ୍ ଦରକାର ଅଛି। ତ ଏରୋ ସେପ୍ରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମାଉସ୍ ପଏଣ୍ଟର ଚେଞ୍ଜ ହେଇଗଲା ପ୍ଲସ୍ ସାଇନ୍ରେ। ପ୍ଲସ୍ ସାଇନ୍ରେ ଚେଞ୍ଜ ହେଲା ପରେ ଯେଉଁଠି ଦରକାର ଆମେ, ଫର୍ ଏକ୍ଜାମ୍ପଲ୍ ଅଣ୍ଡରଷ୍ଟାଣ୍ଡିଂ ଆଗରୁ ଦରକାର ଅଛି, ଏଠି ଆମେ କ୍ଲିକ୍ କରିକି ଟାଣିବା। ଯେତେ ଟାଣିବା ସେ ସାଇଜ୍ରେ ଆମେ ଟାଣି ସାରିଲା ପରେ ଲେଫ୍ଟ ମାଉସ୍ ବଟନ୍କୁ ଛାଡ଼ିଦେବା, ଏରୋ ସେପ୍ଟା ଇନସର୍ଟ ହେଇଗଲା। ଏପରି ଭାବରେ ଆମେ ସେପ୍ ଇନସର୍ଟ କରିପାରିବା। ଫର୍ ଏକ୍ଜାମ୍ପଲ୍, ଏଇ ସାଇଡ଼୍ରେ ପୁଣି ଗୋଟେ ସେପ୍ ଦରକାର ଅଛି, ତ ପୁଣି ଥରେ ଯିବା ଇନସର୍ଟକୁ, ସେପ୍ସକୁ କ୍ଲିକ୍ କରିବା। ଫର୍ ଏକ୍ଜାମ୍ପଲ୍, ଏଇ ସେପ୍ ଦରକାର, ପୁଣି ଏଠି କ୍ଲିକ୍ କରିକି ଏମିତି ଟାଣିଦେବା, ସେପ୍ ଇନସର୍ଟ ହେଇଗଲା। ଏପରି ଭାବରେ ଆମେ ସେପ୍ ଇନସର୍ଟ କରିପାରିବା। ଏହାକୁ କହୁଛୁ ଆମେ ଇନସର୍ଟିଂ ସେପ୍ସ। ଓକେ, ବୁଝିଗଲେ। ନେକ୍ସଟ ଆମେ କ'ଣ ଇନସର୍ଟ କରିବା? Smart art. Smart art graphics ମାନେ କ'ଣ? ଆମେ ଆମର ଇନଫର୍ମେସନ୍କୁ, ଯେଉଁ କିଛି ଇନଫର୍ମେସନ୍କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ପବ୍ଲିକ୍ ପାଖରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଶୋ କରିପାରିବା, ଇନଫର୍ମେସନ୍କୁ ମିନିଂଫୁଲ୍ କରିପାରିବା। କିପରି ଭାବରେ ଦେଖନ୍ତୁ, ସ୍ମାର୍ଟ ଆର୍ଟକୁ ଇନସର୍ଟ କରିଦେଲା। ଇନସର୍ଟ କଲା ପରେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଡାୟଲଗ୍ ବକ୍ସରେ ବହୁତ ଗୁଡ଼ିଏ ଲେଆଉଟ୍ ଦେଖାଉଛି, ଗ୍ରାଫିକ୍ସ ଲେଆଉଟ୍। ତ ଏ ଲେଆଉଟ୍ ଭିତରେ ଆମେ ଚୁଜ୍ କରିବା କେଉଁ ପ୍ରକାର ଲେଆଉଟ୍ ଦରକାର ଅଛି। ତ ତାର ବି କ୍ୟାଟାଗୋରୀ ଅଛି। ଦେଖନ୍ତୁ, all category, list category, process category, cycle category, hierarchy category, ବହୁତ ଗୁଡ଼ିଏ କ୍ୟାଟାଗୋରୀ ଅଛି। ଯେଉଁ କ୍ୟାଟାଗୋରୀ ଦରକାର, ଫର୍ ଏକ୍ଜାମ୍ପଲ୍ ମୁଁ ଚୁଜ୍ କରିଦେଉଛି ହାୟରାର୍ଚି କ୍ୟାଟାଗୋରୀ। ତ ହାୟରାର୍ଚିକାଲ ଷ୍ଟ୍ରକ୍ଚର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ଦେଖାଇଲା। ତ ଯେଉଁ ଷ୍ଟ୍ରକ୍ଚର ଦରକାର ସେଇ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିକି ଓକେ କରିଦେବା। ଦେଖନ୍ତୁ, ହାୟରାର୍ଚିକାଲ ଷ୍ଟ୍ରକ୍ଚରର କିଛି ଟେକ୍ସଟ ବକ୍ସ ଇନସର୍ଟ ହେଇଗଲା। ତ ଏଇ ଟେକ୍ସଟ ବକ୍ସ ଭିତରେ ଆମେ ଟେକ୍ସଟ ଲେଖିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଲେଖିଦେଲି MS Office, Microsoft Office ଲେଖିଦେଲି। ତା ଅର୍ଥ ଏଇ ଟେକ୍ସଟ ବକ୍ସରେ ଲେଖିଦେଲି, for example MS Word, Microsoft Word ଲେଖିଦେଲି। ଏଇ ଟେକ୍ସଟ ଲେଖିଦେଲି, ଫର୍ ଏକ୍ଜାମ୍ପଲ୍ ମାଇକ୍ରୋସଫ୍ଟ ୱାର୍ଡ଼ ଅଣ୍ଡରରେ ଯେଉଁ ଚାପ୍ଟର ମାନେ ଅଛି, ଚାପ୍ଟର ନେମ୍ ଲେଖିଦେବା। ଫର୍ ଏକ୍ଜାମ୍ପଲ୍, ଚାପ୍ଟର 1 ଲେଖିଦେଲି। ଏଠି ପୁଣି ଲେଖିଦେଲି ଚାପ୍ଟର 2, ଏଠି ଲେଖିଦେଲି chapter 3। Chapter 1, chapter 2, chapter 3 ହେଇଗଲା। ଫର୍ ଏକ୍ଜାମ୍ପଲ୍, ଚାପ୍ଟର 1 ଅଣ୍ଡରରେ ପୁଣି କିଛି ରଖିବାର ଅଛି, ତ ଏଠି ଆଉ ବକ୍ସ ନାହିଁ, ତ ନିଜେ ବକ୍ସକୁ ଇନସର୍ଟ କରିବାକୁ ପଡ଼ିଥାଏ। ତ ଯେଉଁଠି ଇନସର୍ଟ କରିବା ସେଇ ବକ୍ସରେ ଫାଷ୍ଟ କ୍ଲିକ୍ କରିଦେବା। ଫର୍ ଏକ୍ଜାମ୍ପଲ୍, ଚାପ୍ଟର 1 ବକ୍ସରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ'ଣ ଅଛି, add shape option, add shape। Add ସେପ୍ରେ click କରିବା। Add shape after, Add shape below, add shape above, add shape below, ମାନେ ଆଫ୍ଟର, ବିଫୋର୍, ଏବଭ୍, ବିଲୋ। ତ ଏଡ୍ ସେପ୍ ଯଦି ବିଲୋ କରିବା, ବିଲୋ ମାନେ ଚାପ୍ଟର 1ର ତଲେ ଆସିଲା, ଚାପ୍ଟର 1 ତଲେ ଆସିଲା। ଫର ଏକ୍ଜାମ୍ପଲ୍, ଏବେ ଚାପ୍ଟର 2ରେ କ୍ଲିକ୍ କରିବା। ଏବେ ଏଡ୍ ସେପ୍ ବିଲୋ ଚାପ୍ଟର 2ର ତଲେ ଆସିଲା। ଏବେ ଚାପ୍ଟର 3ରେ କ୍ଲିକ୍ କରିବା, ଏଡ୍ ସେପ୍ ବିଲୋ ଚାପ୍ଟର 3ର ତଲେ ଆସିଲା। ଯଦି ଏବଭ୍ କରିବା କ'ଣ ହେବ? ଫର ଏକ୍ଜାମ୍ପଲ୍, ଚାପ୍ଟର 3ରେ କ୍ଲିକ୍ କରିକି ଏଡ୍ ସେପ୍ ଏବଭ୍ ଚାପ୍ଟର 3ର ଉପରେ ଆସିଲା। ଦେଖିଲେ, ଏପରି ଭାବରେ ଆମେ ସେପ୍ ଇନସର୍ଟ କରିପାରିବା। ଏହାକୁ କହୁଛେ, ଏହା ହେଉଛି ହାଇରାର୍ଚିକାଲ ଷ୍ଟ୍ରକ୍ଚର, ଯେଉଁଟାକି ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଅଣ୍ଡରରେ ଅଛି। ଏପରି ଭାବରେ ଆମେ ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ତିଆରି କରିପାରିବା। ଓକେ, ସ୍ମାର୍ଟ ଆର୍ଟ ଗ୍ରାଫିକ୍ସ ଆପଣମାନେ ବୁଝିଗଲେ। ତ ନେକ୍ସଟ ଆମେ ପଢ଼ିବା କ'ଣ? ଚାର୍ଟ। ଚାର୍ଟ ମାନେ କ'ଣ? It is a graphical representations of a database file. ଗୋଟିଏ ଡାଟାବେସ୍ ମାନେ କ'ଣ? ଯେଉଁ ଫାଇଲ୍ରେ ଆମେ ଟେବୁଲାର ଫର୍ମାଟ୍ରେ ଡାଟା ଏଣ୍ଟ୍ରି କରିଥାଉ, ଟେବୁଲ ଫର୍ମାଟ୍ରେ, ରୋ ଆଣ୍ଡ କଲମ୍ ଫର୍ମାଟ୍ରେ, ସେଇ ଡାଟାକୁ ଆମେ ଗ୍ରାଫିକ୍ସରେ ଶୋ କରିବା। ତ ଫାଷ୍ଟ ଆମେ ଚାର୍ଟରେ କ୍ଲିକ୍ କରିଦେବା। ଚାର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚାର୍ଟ ବି ବହୁତ ପ୍ରକାର ଚାର୍ଟ ଅଛି। Column chart, line chart, pie chart, bar chart, area chart, ବହୁତ ପ୍ରକାର ଚାର୍ଟ ଅଛି। ଯେଉଁ ପ୍ରକାର ଚାର୍ଟ ଦରକାର ଅଛି, ଫର୍ ଏକ୍ଜାମ୍ପଲ୍ ମୋତେ କଲମ୍ ଚାର୍ଟ ଦରକାର ଅଛି, ମାନେ କଲମ୍ କ୍ୟାଟାଗୋରୀ ଚୁଜ୍ କରିଦେବା। ଏ ହେଉଛି କଲମ୍ କ୍ୟାଟାଗୋରୀ ଚାର୍ଟ। ତ ଏ ଭିତରୁ ଗୋଟେ ଲେଆଉଟ୍ ଚୁଜ୍ କରିବା। ଚୁଜ୍ କରିଦେଲା, ଓକେ ବଟନରେ କ୍ଲିକ୍ କରିଦେଲା। ତ ଏବେ କ'ଣ ଆସୁଛି ଦେଖିବା। ଦେଖନ୍ତୁ, ଚାର୍ଟ ଆସୁଛି ଆଉ ଗୋଟେ ସାମ୍ପୁଲ୍ ଟେବୁଲ୍ ପଳେଇ ଆସିଲା ମାଇକ୍ରୋସଫ୍ଟ ଏକ୍ସେଲ୍ ୱିଣ୍ଡୋରେ। ତ ଯେଉଁ ସାମ୍ପୁଲ୍ ଟେବୁଲ୍ ଏରିଆରେ ଯେଉଁ ଗୋଟେ ସାମ୍ପୁଲ୍ ଡାଟା ଅଛି, ସେଇ ଡାଟାକୁ ଆମେ ଚେଞ୍ଜ କରିଦେବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଲି ସିରିଜ୍ 1 ଜାଗାରେ ମାର୍କ 1, ମାର୍କ 2, ମାର୍କ 3, ଆଉ କ୍ୟାଟାଗୋରୀ ଜାଗାରେ ମୁଁ ଲେଖିଦେଲି ଫର୍ ଏକ୍ଜାମ୍ପଲ୍ ଆଲୋକ, ସୁନୀଲ, ଅଶୋକ ଆଉ ରାହୁଲ। ଏପରି ଭାବରେ ମୁଁ ଲେଖିଦେଲି। ଏବେ ମାର୍କ 1 ଦେବି, for example 40 mark, 50 mark, 55 mark, 62 mark, mark 1। Mark 2ରେ ଦେଇଦେଲି for example 50, 60, 70, 80। Mark 3ରେ ଦେଇଦେଲି for example 45, 55, 65, 75। ଏ ଆକାରରେ ମାର୍କ ଦେଇଦେଲି। ତ ଯେଉଁ ଆକାରରେ ଭ୍ୟାଲ୍ୟୁ ମୁଁ ଏଣ୍ଟ୍ରି କରିଛି, ସେଇ ଆକାରରେ ହିଁ ଆମ ଗ୍ରାଫିକ୍ସରେ ଦେଖାଯାଉଛି ଚାର୍ଟରେ। ତ ମାର୍କ 1 ପାଇଁ ଗୋଟେ କଲର୍ ଅଛି, ମାର୍କ 2 ପାଇଁ ଗୋଟେ କଲର୍ ଅଛି, ମାର୍କ 3 ପାଇଁ କଲର୍ ଅଛି। କଲର୍ ଦେଖିକି ଆମେ ଜାଣିପାରିବା। ଏବେ ଯଦି ଏ ଟେବୁଲକୁ କ୍ଲୋଜ୍ କରିଦେବା, ତାହେଲେ ବି ଚାର୍ଟଟା ମାଇକ୍ରୋସଫ୍ଟ ୱାର୍ଡ଼ରେ ଦେଖାଯାଉଛି। ଏହା ହେଉଛି କଲମ୍ ଚାର୍ଟ। ଏପରି ଭାବରେ କଲମ୍ ଚାର୍ଟ ଆମେ ଇନସର୍ଟ କରିପାରିବା। ତ ଏଇ କଲମ୍ ଚାର୍ଟ ଉପରେ ଯଦି ଆମକୁ ଭ୍ୟାଲ୍ୟୁ ଦେଖିବାର ଅଛି, ଯେତେବେଳେ ମାଉସ୍ ପଏଣ୍ଟର ମୁଭ୍ କରିବା ଏଇ ମାର୍କର ଉପରେ, ଦେଖନ୍ତୁ, ମାର୍କ 1ର ତା ପଏଣ୍ଟରେ ଆଲୋକ ଲେଖା ହେଇଛି, ଭ୍ୟାଲ୍ୟୁ ହେଉଛି 40। ଏଠି ଲେଖା ହେଇଛି କ'ଣ? ମାର୍କ 2, ଭ୍ୟାଲ୍ୟୁ ହେଉଛି 50। ଏଇଟା ହେଉଛି କ'ଣ? ମାର୍କ 3, ଭ୍ୟାଲ୍ୟୁ ହେଉଛି 45। ଏ ହେଉଛି କ'ଣ? ଆଲୋକର ମାର୍କ। ଏ ହେଉଛି ସୁନୀଲର ମାର୍କ, ଏ ହେଉଛି ଅଶୋକର ମାର୍କ, ଏ ହେଉଛି ରାହୁଲର ମାର୍କ। ଏପରି ଭାବରେ ଆମେ ଜାଣିପାରିବା। ଏହାକୁ ଆମେ ଚାର୍ଟ ବୋଲି କହିବା। ଏପରି ଭାବରେ ଆମେ ଚାର୍ଟ ତିଆରି କରିବା। ଯଦି ଆମକୁ ପାଇ ଚାର୍ଟ ତିଆରି କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ପେଜ୍ରେ ଆମେ ତିଆରି କରିବା ପାଇ ଚାର୍ଟ। ତ ପୁଣି ଥରେ ଯିବା ଇନସର୍ଟକୁ, ଚାର୍ଟ ଅପସନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି କ୍ୟାଟାଗୋରୀ ଅଛି ପାଇ କ୍ୟାଟାଗୋରୀ। ପାଇରେ ଚୁଜ୍ କଲା ପରେ ଆମକୁ ତା ଅଣ୍ଡରରେ ଦେଖାଉଛି ପାଇ କ୍ୟାଟାଗୋରୀ। ଯେଉଁ କ୍ୟାଟାଗୋରୀ ଦରକାର କ୍ଲିକ୍ କରିଦେବା, ଓକେ। ତ ଏବେ ଆସିଗଲା ପାଇ ଚାର୍ଟ, ଡକୁମେଣ୍ଟରେ ପାଇ ଚାର୍ଟ ଆସିଗଲା। ତ ତାର ସାମ୍ପୁଲ୍ ଟେବୁଲଟା ଆସିଥିବ ଏକ୍ସେଲରେ। ଦେଖନ୍ତୁ, ଏଠି ସେଲ୍ସ ନାଁରେ ଚାର୍ଟଟା ତିଆରି ହେଇଛି। ତ ଏଇ ସେଲ୍ସ ନାଁରେ ଆମେ ଅନ୍ୟ କିଛି ଲେଖିପାରିବା। ଫର୍ ଏକ୍ଜାମ୍ପଲ୍, ସେଲ୍ସ ନାଁରେ, ସେଲ୍ସ ଜାଗାରେ ଆମେ ଲେଖିଦେବା, ଫର୍ ଏକ୍ଜାମ୍ପଲ୍ ଲେଖିଦେଲା ଆମେ ମାର୍କ 1 ଲେଖିଦେଲା, ଆଉ ଏଠି ଲେଖିଦେଲା for example Alok, Sunil, Samir, Rahul. Value change. ଆଲୋକର ମାର୍କ 1 କେତେ? ଫର୍ ଏକ୍ଜାମ୍ପଲ୍ 45। ସୁନୀଲର ମାର୍କ 1 କେତେ? ଫର୍ ଏକ୍ଜାମ୍ପଲ୍ 55। ସମୀରର ମାର୍କ 1 କେତେ? ଫର୍ ଏକ୍ଜାମ୍ପଲ୍ 65। ଆଉ ରାହୁଲର ମାର୍କ 1 କେତେ? ଫର୍ ଏକ୍ଜାମ୍ପଲ୍ 35। ତ ମାର୍କ ଅନୁସାରେ ଆମକୁ ସେ ଶୋ କରୁଛି ଚାର୍ଟଟା। ମାନେ ମାର୍କ 1ର ଗୋଟେ ଚାର୍ଟ ତିଆରି ହେଇଗଲା। ସେମିତି ମାର୍କ 2ର ଗୋଟେ ଚାର୍ଟ ତିଆରି କରିପାରିବା, ମାର୍କ 3ର ଗୋଟେ ଆମେ ଚାର୍ଟ ତିଆରି କରିପାରିବା ସେପାରେଟ୍ ସେପାରେଟ୍ ଟେବୁଲ୍ କରିକି। ଏହା ହେଉଛି ପାଇ ଚାର୍ଟ। ତ ଏପରି ଭାବରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଚାର୍ଟ ଇନସର୍ଟ କରିପାରିବା। ତ।
ତ ଷ୍ଟେପ୍ ତ ଆପଣ ଜାଣିଗଲେ। ଷ୍ଟେପ୍ ହେଉଛି କ'ଣ? ଫାଷ୍ଟ ଇନସର୍ଟକୁ ଯିବା, ଇଲୁଷ୍ଟ୍ରେସନ୍ ଗ୍ରୁପକୁ ଯିବା, ତାପରେ picture, clip art, shape, smart art ଆଉ ଚାର୍ଟକୁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ ଇନସର୍ଟ କରିଦେବା। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ ମୁଁ ଯାହା ଶିଖଉଛି ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ YouTube channel Basic Knowledge of Microsoft Office by Joshi ସାର୍କୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା ଆପଣଙ୍କ ମାଧ୍ୟମରେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ କିଛି କମ୍ପ୍ୟୁଟର ଶିଖିପାରିବେ, ଯାହାଫଳରେ ଅଫିସିଆଲ କାମ ସବୁ କରିପାରିବେ। ଆଉ ଗୋଟିଏ କଥା କେବେ ଭୁଲିବେନି ଯେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସିଲେକ୍ଟ ଅପସନ୍କୁ ଚୁଜ୍ କରିବେ, ତାହେଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣମାନେ ଫାଷ୍ଟ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ଜାଣିପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.